ଟି-୨୦ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟ୍‌କା। ଆଗାମୀ ସିରିଜ୍‌ରୁ ବାଦ୍ ପଡ଼ିଲେ ସୂର୍ଯ୍ୟକୁମାର ଯାଦବ। ବିଶ୍ୱର ଟି-୨୦ କ୍ରିକେଟର ନମ୍ବର 1 ବ୍ୟାଟର ଆହତ ଲାଗି ଆଗାମୀ ସିରିଜ୍‌ରୁ ବାଦ୍ ପଡ଼ିଛନ୍ତି। ପଡ଼ିଆରେ ଫିଲ୍ଡିଂ କରୁଥିବା ସମୟରେ ଆହତ ହୋଇଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଯାହାଫଳରେ ସୂର୍ଯ୍ୟଙ୍କୁ ମ୍ୟାଚ୍ ସମୟରେ ବାହାରକୁ ଯିବାକୁ ପଡ଼ିଥିଲା। ଆଉ ତାଙ୍କ ବଦଳରେ ରବୀନ୍ଦ୍ର ଜାଡେଜା ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ। ହେଲେ ଏବେ ସୂର୍ଯ୍ୟକୁମାର ଯାଦବ ଆଗାମୀ ସିରିଜ୍‌ରୁ ବାଦ୍ ପଡ଼ିଛନ୍ତି। କେବଳ ସେତିକି ନୁହେଁ, ଜଣକ ପରେ ଜଣେ ଖେଳାଳି ଏବେ ପଡ଼ିଆରୁ ବାହାରି ଯାଉଛନ୍ତି। ପ୍ରଥମେ ମହମ୍ମଦ ସାମି, ପରେ ବିରାଟ, ଆଉ ଏବେ ଋତୁରାଜ ଗାଇକୱାଡ। ନିଜର ଆହତ କାରଣରୁ ଓପନର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍‌ରୁ ବାଦ୍ ପଡ଼ିଛନ୍ତି। କେବଳ ସେତିକି ନୁହଁ, ବିରାଟ ମଧ୍ୟ ନିଜ ପରିବାରର ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଭାରତ ଫେରିଛନ୍ତି। ଆଉ ଏଭଳି ସ୍ଥିତିରେ ବିପଦରେ ପଡ଼ିଛି ଟିମ୍ ଇଣ୍ଡିଆ। ତେବେ କୁହାଯାଉଛି ଯେ ଡିସେମ୍ବର 26ରେ ସେଞ୍ଚୁରିଆନରେ ଆରମ୍ଭ ହେବାକୁ ଥିବା ପ୍ରଥମ ଟେଷ୍ଟ ପାଇଁ କୋହଲି ଜୋହାନ୍ସବର୍ଗକୁ ଫେରିପାରନ୍ତି। ତେବେ ବିରାଟ ପ୍ରାୟ 3 ଦିନ ପୂର୍ବରୁ ମୁମ୍ବାଇ ଯାଇଥିଲେ। ସେ ଏଥିପାଇଁ ବିସିସିଆଇ ଏବଂ ଟିମ୍ ପରିଚାଳନା ଠାରୁ ଅନୁମତି ନେଇଥିଲେ। ତେବେ କେବଳ ସେତିକି ନୁହଁ, ଅନ୍ୟପକ୍ଷରେ ଦ୍ରୁତ ବୋଲର ମହମ୍ମଦ ସାମି ଟେଷ୍ଟ ସିରିଜ୍‌ରୁ ବାଦ୍ ପଡ଼ିଛନ୍ତି। 24ଟି ୱିକେଟ୍ ନେଇ ଏକ ଦିବସୀୟ ବିଶ୍ୱକପ୍‌ରେ ସର୍ବାଧିକ ୱିକେଟ୍ ଟେକର ଏବଂ ଟେଷ୍ଟ ସିରିଜ୍‌ରେ ଅଂଶଗ୍ରହଣ ଫିଟନେସ୍ ଉପରେ ନିର୍ଭର କରୁଥିବା ମହମ୍ମଦ ସାମି ଖେଳିବାକୁ ବିସିସିଆଇ ମେଡିକାଲ କ୍ଲିନ୍ ଚିଟ୍ ଦେଇନଥିଲା। ଆଉ ଏଭଳି ପରିସ୍ଥିତିରେ ବିଶ୍ୱକପ୍‌ର ଏହି ଷ୍ଟାର ବୋଲର ଦୁଇଟି ଟେଷ୍ଟ ସିରିଜ୍‌ରୁ ବାଦ୍ ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।